ଝାନ୍ସୀ ରାଣୀ, ତୁ ହାରିଗଲୁ, ମୁଁ ଜିତିଗଲି। ତୁ ହାରିଗଲୁ ଝାନ୍ସୀ ରାଣୀ, ତୁ ହାରିଗଲୁ, ତୁ ହାରିଗଲୁ, ହାରିଗଲୁ ତୁ ଝାନ୍ସୀ ରାଣୀ।
ପାଣି ପି, ପାଣି ପି। ଦେଖ ପୂଜା, ଏଇ ସମୟରେ ରାଗ ରୁଷା କରିବା ଆଦୌ ଠିକ ନୁହଁ। ଥଣ୍ଡା ମୁଣ୍ଡରେ ଭାବ, ବୁଝିଲୁ? ଜଷ୍ଟ ରିଲାକ୍ସ, ରିଲାକ୍ସ ହୋ ପୂଜା।
ନାଇଁ ନାନୀ, ମୁଁ ଏ ସମୟରେ ରିଲାକ୍ସ ହେଇପାରିବିନି। ଯାହା ସବୁ ଆମ ସହିତ ଘଟି ଚାଲିଛି ଏସବୁ ଅନ୍ୟାୟ, ତାକୁ ଆମେ ବିରୋଧ କରିବା। ଏ ଅନ୍ୟାୟର ମୁଁ ତୋର ଜବାବ ଦେବା। ଅନ୍ୟାୟ ସହିବା ବହୁତ ବଡ଼ ଅନ୍ୟାୟ, ଆଉ ଅନ୍ୟାୟ ଦେଖି ଚୁପ୍ ରହିବା ତାଠୁ ବି ବଡ଼ ଅନ୍ୟାୟ। ନାନୀ, ବଡ଼ ମା ଆଜି ଆମ ସାଙ୍ଗରେ ଥିଲେ ସେ ଅନ୍ୟାୟ ଆମ ପ୍ରତି କେବେ ବି ହବାକୁ ଦେଇନଥାନ୍ତେ। ଜୋର ଜବରଦସ୍ତି ଏ ବାହାଘରକୁ ମୁଁ କେବେ ବି ସ୍ୱୀକାର କରିପାରିବିନି। କିଏ ମହଲ ଭିତରେ ବନ୍ଦୀ ହେଇ ଆମେ କେବେ ବି ରହିବାନି।
ପୂଜା, ତୁ ଠିକ କହୁଛୁ, ହେଲେ ଆମେ କରିବା ତ କ'ଣ କରିବା? ସେ ଶିବ ହଉଛି ସେ ରାଜ ରାଜେନ୍ଦ୍ର ବଳିୟାର ସିଂହର ଗୋଟେ କାଠର କଣ୍ଢେଇ। ସେ ଯେମିତି ନଚଉଛି ସେ ସେମିତି ନାଚୁଛି। ଆଉ ଆମର ଦୁର୍ଭାଗ୍ୟ ଏଇଆ ଯେ ସେ ରାଜ ରାଜେନ୍ଦ୍ର ବଳିୟାର ସିଂ ଆମ ଜେଜେ। ଆଉ ଏଇ ପରିସ୍ଥିତିରେ ଆମେ କ'ଣ କରିବା ପୂଜା?
ଆମେ ଚାହିଁଲେ ବହୁତ କିଛି କରିପାରିବା ନାନୀ। ସେ ପୁରୁଷ ଅହମ୍ଭାବୀ ଲୋକକୁ ଆମେ କେବେ ବି ବରଦାସ୍ତ କରିପାରିବାନି। ଏବେ ମୁଁ ବୁଝିପାରୁଛି ସେ ଆମ ମା ଆଉ ବଡ଼ ମାଙ୍କ ପ୍ରତି କେତେ ଅନ୍ୟାୟ କରିଥିବ, ତାଙ୍କୁ କେତେ କଷ୍ଟ ଦେଇଥିବ ସେତେବେଳେ। ତାର ସେହି ଅହଙ୍କାର ଆଜି ପର୍ଯ୍ୟନ୍ତ ଯାଇନି ନାନୀ। ସେଥିପାଇଁ ସେ ଆମକୁ ତା ପାଦ ତଳ ଜୋତା ଭାବି ଆମ ଜୀବନ ନଷ୍ଟ କରିଦେବାକୁ ଚାହୁଁଛି। କିନ୍ତୁ ମୁଁ ତାକୁ ଜଣେଇଦେବି, ସେ ଟୋପାଏ ସିନ୍ଦୁରର ବାହାନା କରି ମୋତେ ଏ ମହଲର ଦାସୀ କରି କେବେ ବି ରଖିପାରିବନି। ମୁଁ ତାକୁ ଠିକ ବୁଦ୍ଧି ଶିଖେଇବି, ଠିକ ବୁଦ୍ଧି।
ଭୁଲ ହେଇଗଲା, ଭୁଲ ହେଇଗଲା।
ଭୁଲ ହେଇଗଲା, ଯା ଏଠୁ। ପୁରା ନଷ୍ଟ ହେଇଗଲା ଶାଢ଼ୀଟା।
ଆରେ ମେନକା, ତମର ଇଏ କି ଅବତାର? ଇଏ କେମିତି ହେଲା?
ଦେଖୁନ, ସେ ଗୋଟେ ମାଙ୍କଡ଼ ମୁହଁଟା କେମିତି ମୋ ଉପରେ ସବୁ ଜୁସ୍ ଢାଳି ଦେଇକି ପଳେଇଲା। ଆମେ ତ ବାଇ କ୍ଲାସର ଲୋକ ନା, ଏବେ କ'ଣ ହବ? ମୁଁ କେତେ କଷ୍ଟରେ ସେ ଯେଉଁ ଇମ୍ପୋର୍ଟେଡ୍ ଫେସିଆଲ ପ୍ୟାକ୍ଟା ଲଗେଇକି ଆସିଥିଲି, ସବୁ ଗଲା, ସବୁ ସାରିଦେଲା ସେ। ଏବେ ମୋ ସ୍ୱାମୀ ଦେଖିଲେ କ'ଣ କହିବେ?
ବ୍ୟୁଟିଫୁଲ।
କ'ଣ କହିଲେ?
ହେ ଭଗବାନ, ଇଏ ଭଗବାନ, ଇଏ ତମର କି ଅବସ୍ଥା ହେଇଛି? ତମର ଏଇଟା ଗୋଟେ ଝିଅ ପିଲା ମୁହଁ ତ ଦେଖାଯାଉନି, ଗୋଟେ ପୁଅ ପିଲା ମୁହଁ ଭଳିଆ ଦେଖାଯାଉଛି। ତମର ଏଇଟା ମୁହଁ ନା କଂକ୍ରିଟ ରୋଡ?
କ'ଣ କହିଲ?
ନାଇଁ, ମାନେ ମୁଁ କହିବା ଘରେ ସବୁ କ'ଣ ଚାଲିଛି? ହଁ, ମୋ ସ୍ତ୍ରୀ ଭଳିଆ ଗୋଟେ ଅବଳା ଦୁର୍ବଳା ନାରୀ ଉପରେ ଅତ୍ୟାଚାର, ମୁଁ ଏହା କେବେ ସହିବାକୁ ଦେବିନି। ମୁଁ ଆକୁ ସହିପାରିବିନି। ମୁଁ ଆ ବିରୁଦ୍ଧ ଅତ୍ୟାଚାର କରିବି। ଦରକାର ପଡ଼ିଲେ ବିଧାନସଭା ଆଗରେ 100 ବୁଢ଼ାକୁ ଧରିକିରି ବିଧାନସଭା ଘେରାଉ କରିବି। ହଁ, ଆରେ ମୋ ସ୍ତ୍ରୀ ଉପରେ ଅତ୍ୟାଚାର!
ଆରେ ଟିକେ ଶୁଣନ୍ତୁ।
ନାଇଁ, କ'ଣ ଶୁଣିବି, କ'ଣ ଶୁଣିବି?
ଜଣେ ଯଦି ଘର ଭିତରେ ଏମିତି ହାଇ ହିଲ୍ ପିନ୍ଧିକି ବୁଲିବ, ତାହେଲେ ତ ଏମିତି ହବ ନା।
ନାଇଁ, ମୁଁ ତ ବାଥରୁମର ସ୍ଲିପର ପିନ୍ଧିକି ଚାଲିବି ନା।
ହଁ, ଚାଲୁନା।
କ'ଣ କହିଲ?
ନାଇଁ, ମୋର ଭୁଲ।
ମୋର ଏମିତି ହିଲ୍ ପିନ୍ଧିକି ଚାଲିବାର ଘରେ ଅଭ୍ୟାସ ଅଛି। ଆମେ ତ ବାଇ କ୍ଲାସର ଲୋକ ନା।
ଡାର୍ଲିଂ, ସେଟା ବାଇ ନୁହଁ, ସେଟା ହଉଛି ହାଇ।
ହଁ, ମୋ ସେ ଏକା କଥା।
ଦେଖ, ମୁଁ ତମ ଭଲ ପାଇଁ କହିଲି, ତେଣିକି ତମ ଇଚ୍ଛା। ଏମିତି ଆମ ପଡ଼ିଶା ଘରର ଜଣେ ସ୍ତ୍ରୀ ଲୋକ, ସେ ସବୁବେଳେ ତମ ପରି ଏମିତି ହାଇ ହିଲ୍ ପିନ୍ଧିକିରି ବୁଲୁଥିଲେ। ହଠାତ୍ ଦିନେ ବିଚାରୀ ଏମିତି ପଡ଼ିଲେ, ତାଙ୍କ ଆଗରୁ ଚାରିଟା ଦାନ୍ତ ଭାଙ୍ଗିଗଲା।
ଚାରିଟା ଦାନ୍ତ ଭାଙ୍ଗିଗଲା? ହଁ, ସେଟା ପୁରା ପାଟିଆ ପାକୁଆ ହେଇଯାଇଥିବେ। ହଁ, ମୁହଁଟା ଗୋଟେ ବୁଢ଼ୀ ଭଳିଆ ଦେଖାଯାଉଥିବ, କନ୍ଦର୍ପ ଲାଗୁଥିବ ନା ଆଜ୍ଞା?
ହଁ, ପାଟି ବନ୍ଦ କର।
ନାଇଁ, ଗୋଟେ କଥା ଚାଲିଥିଲା ଆଉ ଉଭୟଙ୍କ ଭିତରେ।
ତମ ଭଳିଆ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକମାନଙ୍କୁ ନା କିଛି ଜଣା ନାହିଁ, ନା ଫ୍ୟାସନ ନା ଷ୍ଟାଇଲ ବିଷୟରେ କିଛି ଜଣା ନାହିଁ। ଖାଲି ମାଗଣାରେ ଜ୍ଞାନ ଚର୍ଚ୍ଚା କରିବାକୁ ଜଣା ଅଛି। ଯା ଏଠୁ।
ଏ କ'ଣ କିଏ କି ରୁକ୍ଷ ବ୍ୟବହାର କଲ? ଗୋଟେ ବୟସ୍କ ଲୋକ, କ'ଣ କିଛି ବୁଝିପାରୁନ ନା କ'ଣ? ପଳେଇଲେ ଦେଖିଲ ଏଠି ତ କାହିଁ ରାଗି।
ଚୁପ୍ କର।
ଡାର୍ଲିଂ, ଡାର୍ଲିଂ, ପ୍ଲିଜ୍ ଟିକେ କ୍ରୋଧ ଶାନ୍ତ କର, ପ୍ଲିଜ୍ ପ୍ଲିଜ୍। ନା, ତମକୁ ହିମାଳୟ ନେବା ପାଇଁ ପଡ଼ିବ।
ଦେଖ ଦେଖ।
ଦେଖେ।
କ'ଣ ହେଲା ଦେଖ, ହିଲ୍ଟା ଗଲା ନା?
ଦେଖେ।
ତମେ କେମିତି ଏମିତି ଗୋଟେ ବ୍ରାଣ୍ଡର ହିଲ୍ ଆଣିକି ମତେ ଦେଇଛ?
ବ୍ରାଣ୍ଡ ନା ପିନ୍ଧା, ସେଟା ହଉଛି ବ୍ରାଣ୍ଡ।
ହଁ, ମୋ ସେ ଏକା କଥା। ଏବେ ଗଲା ନା ଛିଡ଼ିଗଲା? ମୁଁ ଏବେ ମୋଡ଼ି ହେଇକି ପଡ଼ିଥାନ୍ତି। ଆମ ଭଳି ବାଇ କ୍ଲାସର ଲୋକମାନେ କ'ଣ ଏମିତି ଟାଇପର ସବୁ ପିନ୍ଧନ୍ତି?
ସେଟା ବାଇ ନୁହଁ, ସେଟା ହାଇ ହାଇ।
ହଁ, ଏକା କଥା ମ।
ଡାର୍ଲିଂ, ମୁଁ ତ ତମକୁ 20,000 ଟଙ୍କା ଜୋତା ଦେବାର ମୋର ଔକାତ ହେଇନି। ତା ଛଡ଼ା ମୁଁ ଗୋଟେ ଆକାଉଣ୍ଟାଣ୍ଟ, ଟାଟା ବିର୍ଲା ନୁହେଁ ନା।
ତାହେଲେ ତମେ କାହିଁକି ସେ ଆକାଉଣ୍ଟାଣ୍ଟ ସର୍ଭିସଟା କରୁଛ, ମାଇ ଡିଅର ହଜବେଣ୍ଡ? ଆମେ ତ ବାଇ କ୍ଲାସର ଲୋକ ନା।
ବାଇ ନୁହଁ, ସେଟା ହଉଛି ହାଇ।
ହଁ, ମୋ ସେ ଏକା କଥା। ତମ ଆକାଉଣ୍ଟାଣ୍ଟ ଚାକିରି ମୋର ଏ ବାଇ କ୍ଲାସର ଲାଇଫ ଷ୍ଟାଇଲକୁ ପୁରା ମାଉଣ୍ଟେନ କରିଦଉଛି।
ମାଉଣ୍ଟେନ ନା ବ୍ରିଟେନ? ମାଉଣ୍ଟେନ। ଖାଲି ପଇସା ପଇସା ହଉଛି, ପଇସା ପାଇଁ ମରୁଛି, ନିଜେ ତ ମରୁଛି, ମତେ ବି ମାରୁଛି। ବାପା ଘରୁ ଆଇଲା ବେଳେ କଣ ଆଣିଥିଲୁ ମନେ ପକା। ନାକେରେ ନାକେରେ ଖାଲି କାଠି ଟିକେ ଗେଞ୍ଜି ଆସିଥିଲ ଏଠି। ଭାଇ, ଠିକ ଅଛି, ବ୍ୟସ୍ତ ହଉନି। ଶୁଣ, ତମେ ବ୍ୟସ୍ତ ହଉନି, ଆଉ ସକାଶକି କରି କାନ୍ଦନି। ଇଏ ମୁହଁ ମତେ ଦେଖାନି, କନ୍ଦର୍ପ ମୁହଁ ମତେ ଦେଖାଅନି।
କଣ କହିଲ?
ନାଇଁ, ସୁନ୍ଦରିଆ ମୁହଁ ମତେ ଦେଖାଅନି। ମୁଁ ଯାଉଛି, ଜ୍ୟୋତିକା ଦିଦି ସାଙ୍ଗେ ଟିକେ କଥାବାର୍ତ୍ତା ହେଇକିରି ଆଉଛି, ହେଲା? ଜୋତା ଯୋଗାଡ଼ କରୁଛି ତମ ପାଇଁ। ବାହା ହେଇକିରି ବର୍ବାଦ ହେଇଗଲା ଲାଇଫ।
କଣ କହିଲ?
ନାଇଁ, ବାହା ହେଇକି ତ ମୁଁ ତ ଉପରକୁ ଉଠି ଯାଇଛି ନା। କଣ କହିଲ କି ମୁହଁ ତାର, କନ୍ଦର୍ପ ମୁହଁ ସେ।
ମଲ୍ଲିକା, ମୁଁ ତତେ ଆଉ କ'ଣ ହିଁ କହିବି। ଗଡ୍ is great. ଦେଖ, ଶେଷରେ ମୁଁ ଯାହା ଚାହୁଁଥିଲି ସେଇଆ ହିଁ ହେଲା। ଶିବଙ୍କ ସହିତ ମୋ ବାହାଘରଟା ଭାଙ୍ଗିଗଲା। ମେ ବି ମୋ ଲାଇଫରେ ଅକ୍ଷୟ ହିଁ ଅଛନ୍ତି।
କିନ୍ତୁ ଅକ୍ଷୟ ସାଙ୍ଗରେ ତୋର ଝଗଡ଼ା ହେଇକି ବ୍ରେକଅପ୍ ହେଇଯାଇଥିଲା।
ହଁ, ତାଙ୍କ ସହ ମୋର ଝଗଡ଼ା ହେଇଥିଲା। ସେ ଆକ୍ଚୁଆଲି ମୋ ଏନଗେଜମେଣ୍ଟକୁ ନେଇକି ଟିକେ ଅପସେଟ୍ ଥିଲେ, କିନ୍ତୁ I Hope ଏବେ ସେ ସବୁ ବୁଝିପାରିବେ ଆଉ ତାପରେ ଆମେ ସବୁଦିନ ପାଇଁ ଏକାଠି ହେଇ ରହିବୁ।
ଆସୁ, ଏକ୍ସାଇଟମେଣ୍ଟରେ ତୁ ଏକଥା ଭୁଲି ଯାଉଛୁ ଯେ ଅକ୍ଷୟଙ୍କର ବି ଏଙ୍ଗେଜମେଣ୍ଟ ସରିଯାଇଛି ଆଉ ସେ ଗୋଟେ ଝିଅକୁ ବାହା ହେବେ ବୋଲି କମିଟେଡ୍ ବି।
ମାଲିକା, ହଁ, ମୋ ଏନଗେଜମେଣ୍ଟକୁ ନେଇକି ସେ ଟିକେ ଅପସେଟ୍ ଥିଲେ ଆଉ ମୋ ଏନଗେଜମେଣ୍ଟକୁ ନେଇକି ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା ଆଉ ସେଥିପାଇଁ ରାଗରେ ସେ ନିଜର ବି ଏନଗେଜମେଣ୍ଟ କରିଦେଲେ। କିନ୍ତୁ ଏବେ ତ ସବୁ କିଛି ବଦଳି ଯାଇଛି ନା। ଦେଖିବ, ଅକ୍ଷୟଙ୍କ ପାଖରୁ ମୋ ଭଲ ପାଇବା ଫେରି ପାଇବା ପାଇଁ ମତେ ଆଉ କେହି ବି ଅଟକେଇ ପାରିବେନି। ମମ୍, ମାନେ
ନିର୍ଲଜ୍ଜି କୋଠିକାର।
ଦେଖ ମମ୍, ତମେ ତମ ଟାର୍ଗେଟରେ ଫେଲ୍ ମାରିଲ, ତେଣୁ ପ୍ଲିଜ ଏ ସବୁ ପାଲାରୁ ମତେ ଏବେ ମୁକ୍ତି ଦିଅ। ମୁଁ ମୋ ଲାଇଫ ବଞ୍ଚିବାକୁ ଚାହୁଁଛି, ସ୍ୱତନ୍ତ୍ର ଭାବରେ ମୁଁ ମୋ ଜୀବନଟାକୁ ବଞ୍ଚିବାକୁ ଚାହୁଁଛି। କ'ଣ ଏସବୁ ହଉଛି ମମ୍? ତମର ଯାହା କରିବାର ଅଛି କର, କିନ୍ତୁ ଗୋଟେ କଥା ମନେ ରଖ, ଅକ୍ଷୟଙ୍କ ପାଇଁ ଥିବା ମୋ ମନରେ ଭଲ ପାଇବାକୁ ତମେ କେବେ ବି କାଢ଼ି ପାରିବନି।
ଅକ୍ଷୟ ତତେ ଭଲ ପାଉନଥିଲା, ଅକ୍ଷୟ ଆମ କ୍ଷମତା ଆଉ ଷ୍ଟାଟସକୁ ଭଲ ପାଉଥିଲା। ଏବେ ଯାଏ କଣ ତୁ ଏ କଥା ବୁଝିପାରିଲୁନି?
ହଉ ଠିକ ଅଛି, ଅକ୍ଷୟ ମତେ ଭଲ ପାଉନଥିଲେ, ସିଏ ମତେ ଭଲ ନ ପାଆନ୍ତୁ, ମୁଁ ତ ତାଙ୍କୁ ଭଲ ପାଉଛି ନା, ଆଉ ସାରା ଜୀବନ ଏମିତି ଭଲ ପାଇବି। ମମ୍, ଶିବକୁ ବାହା ହେଇଥିଲେ ମୁଁ କେବେ ବି ଖୁସିରେ ରହିପାରିନଥାନ୍ତି, ତେଣୁ ଏସବୁ ଯାହା ବି ହଉଛି ସବୁ ଭଲ ହଉଛି।
ପାଗେଳି ତୁ, ମୂର୍ଖ ତୁ, ମୂର୍ଖ। ଶିବକୁ ବାହା ହେଇଥିଲେ ରାଜ୍ୟ ଭୋଗ କରିଥାନ୍ତୁ, ଏ ମହଲରେ ରାଣୀ ହେଇକି ଅଏସ କରିଥାନ୍ତୁ, ଅଏସ। କିନ୍ତୁ ତାକୁ ଗୋଇଠା ମାରି ତୁ ଖୁସିରେ ରହିବାକୁ ଚାହୁଁଛୁ?
ରାଜଭୋଗ କରି ଅଏସ କରିଥାନ୍ତି? ହଁ ମମ୍, ରାଜଭୋଗ କରି ଅଏସ କରିବା ଆଉ କାହାର ଗୋଟେ ସ୍ତ୍ରୀ ହେଇ ଖୁସିରେ ରହିବା ଦିଟା ଯାକ ସେମ୍ ନୁହେଁ, ଦିଟା ଯାକ ଅଲଗା କଥା। ପଞ୍ଜୁରୀ ଭିତରେ ଗୋଟେ ଶାରୀ ବି ରାଜଭୋଗ କରି ଅଏସ କରେ, କିନ୍ତୁ ତା ବୋଲି କଣ ସେ ଖୁସିରେ ଥାଏ? ନା, ଖୁସିରେ, ଶାନ୍ତିରେ ଆଉ ସୁଖରେ ସିଏ ଥାଏ ଯୋଉଠି ଆତ୍ମା ଥାଏ, ଯୋଉଠି ଭଲ ପାଇବା ଥାଏ।
ଶୁଣ ଆସୁ, ପଇସା ଆଉ କ୍ଷମତା ହଉଛି ଖୁସିର ମୁଖ୍ୟ, ଆଉ ଭଲ ପାଇବା ମଣିଷକୁ କେବଳ କଷ୍ଟ ଦିଏ। ଆଉ ତୁ ସେ ଅକ୍ଷୟକୁ ଯୋଉ ବାହା ହେଇକି ଖୁସିରେ ରହିବା ପାଇଁ ଭାବୁଛୁ ନା, ଦିନ ଆସିବ, ଦିନ ଆସିବ ଏ କଥାକୁ ନେଇକି ତୁ ଅନୁତାପ କରିବୁ। ଏବେ ବି ଡେରି ହେଇଯାଇନି ଆସୁ। ସେ ଭିକାରୁଣୀର ଜାଗା ଏ ମହଲ ଭିତରେ ନୁହଁ, ବରଂ ଏ ମହଲ ହଉଛି ତୋର। ଏସବୁ ଚିନ୍ତା ଛାଡ଼ିକିରି ଏ ମହଲକୁ କେମିତି ହାତ ମୁଠାରେ ନବୁ ସେଇ ବିଷୟରେ ଉପାୟ ବାହାର କର।
ରାଜ ରାଜେନ୍ଦ୍ର ବଳିୟାର ସିଂ।
କିଏ ଇଏ? ଆଙ୍କୁ ନାଁ ଧରିକି ଡାକୁଛି? କାହାର ଏତେ ସାହସ?
ଏ, ତମେ ତମ କାମ କର। ଏ ଝିଅ, ଗୁରୁଜନ ମାନଙ୍କୁ ସମ୍ମାନ ଦେଇ ଶିଖିନୁ? ରାଜ ରାଜେନ୍ଦ୍ର ନୁହେଁ, ଜେଜେ ଠାକୁର ଡାକିବୁ। ଏତିକି ସଂସ୍କାର ତତେ କଣ ତୋ ବଡ ମା ଶିଖେଇନି?
ସଂସ୍କାର ତ ଆପଣ ବି ବହୁତ ବଢିଆ ଶିଖିଛନ୍ତି ରାଜ ରାଜେନ୍ଦ୍ର ବଳିୟାର ସିଂ। ଆଜି ପର୍ଯ୍ୟନ୍ତ ମୁଁ କେବଳ ଶୁଣିଥିଲି, ଆପଣ କେତେ ବଡ଼ ସଂସ୍କାରୀ ଆଜି ମୁଁ ନିଜ ଆଖିରେ ଦେଖୁଛି। ଯୋଉ ଘରେ ସ୍ତ୍ରୀ ଲୋକଙ୍କୁ ପାଦ ତଳ ଦାସୀ ଭଳି ବ୍ୟବହାର କରାଯାଏ, ସେ ଘରେ ଲକ୍ଷ୍ମୀ ନୁହଁ ଅଲକ୍ଷ୍ମୀ ବାସ କରେ। ଆଉ ସେ ଜାଗାରେ ମୁଁ କେବେ ବି ରହିବିନି। ମୋ ବଡ଼ ମା ମୋତେ ବହୁତ ଭଲ ସଂସ୍କାର ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରୁଛି। ହାତ ଯୋଡ଼ି ଅନୁରୋଧ କରୁଛି, ଆମକୁ ଏଠୁ ଯିବାକୁ ଦିଅନ୍ତୁ।
ଏଠି ଅନ୍ୟ କାହାର ଇଚ୍ଛା କି ଅନୁରୋଧକୁ ଗୁରୁତ୍ୱ ଦିଆଯାଏନି, ସେଇଥିପାଇଁ ତୋ ଅନୁରୋଧକୁ ଖାରିଜ କରିଦିଆଗଲା। ତୁ ହଉଛୁ ଏ ମହଲର ଅଂଶ। ଶିବା ନାଁର ସିନ୍ଦୁର ତୋ ମଥାରେ ଲାଗି ସାରିଛି। ଆଜି ସନ୍ଧ୍ୟାରେ ଶିବା ସହିତ ତୋର ବାହାଘର ହବ। ସନ୍ଧ୍ୟା 7ଟା 7 ମିନିଟ ଶୁଭ ମୁହୂର୍ତ୍ତରେ ଶିବା ସହିତ ତୋର ହାତ ଗଣ୍ଠି ପଡ଼ିବ। ଆଉ ଏଇଟା ହଉଛି ମୋର ଆଦେଶ।
କାହାକୁ ସିନ୍ଦୁର ପିନ୍ଧେଇଦେଲେ ତା ସହିତ ତାର ବାହାଘର ହେଇଯାଏ, ମୁଁ ଏ କଥା ମାନେନି ରାଜ ରାଜେନ୍ଦ୍ର। ଏମିତି ହେଇଥିଲେ ତ ମନ୍ଦିରର ପୂଜାରୀର ଶହ ଶହ ସ୍ତ୍ରୀ ଥାନ୍ତେ। ମୁଁ ଆପଣଙ୍କ ଏ ଆଦେଶକୁ ଜମା ବି ମାନିବିନି କି ମତେ ଏଠୁ ଯିବା ପାଇଁ ଏ ଡେଭିଲ ମଧ୍ୟ ଅଟକେଇ ପାରିବନି।